ତ ଭାଇମାନେ, ଜୟ ଜଗନ୍ନାଥ। ତ ଘାରିଛି ବିରାଟ କୋହଲିଙ୍କର ଭୟ ବାଂଲାଦେଶ ଟିମ୍ ଭିତରେ। ତ ବାଂଲାଦେଶ ଏବେରୁ ଥରହର। ତ ଆଜି ହେଉଛି ଭାରତ ବନାମ ବାଂଲାଦେଶ ଖେଳାଯିବ ବିଶ୍ୱକପ୍ ମ୍ୟାଚ୍। ତ ପୁନେର ମହାରାଷ୍ଟ୍ର କ୍ରିକେଟ ଷ୍ଟାଡିୟମରେ ଏହି ମ୍ୟାଚ୍ଟି ଖେଳାଯିବାକୁ ଅଛି। ତ ଏହି ପିଚ୍ରେ ଭାରତୀୟ ତାରକା ଖେଳାଳି ବିରାଟ କୋହଲିଙ୍କର ଅଦ୍ଭୁତ ରେକର୍ଡ ଅଛି। ତ 7ଟି ODI ମ୍ୟାଚ୍ରେ 448 ରନ୍, 2ଟା ଶତକ ଆଉ 2ଟା ଅର୍ଦ୍ଧଶତକ। ତ ବାଂଲାଦେଶର ଚିନ୍ତା ଆହୁରି ବଢ଼ିଯାଇଛି। କ'ଣ ପାଇଁ ନା ସ୍ପିନର ବିପକ୍ଷରେ 93.25 ଆଭରେଜରେ କୋହଲି ଏହି ପିଚ୍ରେ ରନ୍ କରିଛନ୍ତି। ତ ବାଂଲାଦେଶର ମେନ୍ ବୋଲିଂ ଆଟାକ୍ ହେଉଛି ସ୍ପିନର। ତ ବାଂଲାଦେଶ ବିପକ୍ଷରେ ବି ରେକର୍ଡ ସାଧାରଣ ନୁହେଁ ବିରାଟ କୋହଲିଙ୍କର। ସମୁଦାୟ 807 ରନ୍ କରିଛନ୍ତି 15 ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ, 4ଟା ଶତକ ସହିତ, 67.25 ଆଭରେଜ। ଚଳିତ ବିଶ୍ୱକପ୍ରେ ବିରାଟ କୋହଲିଙ୍କର ଫିଲ୍ଡିଂକୁ ନେଇ ବି ସବୁଆଡ଼େ ଚର୍ଚ୍ଚା। ତ ବିରାଟ କୋହଲି ସବୁଠୁ ବେଷ୍ଟ ଫିଲ୍ଡର ପାଲଟିଛନ୍ତି ଚଳିତ ବିଶ୍ୱକପ୍ରେ। ଦର୍ଶକ ବନ୍ଧୁମାନେ, 22.30 ରେଟିଂ ପଏଣ୍ଟ ମିଳିଛି ବିରାଟ କୋହଲିଙ୍କୁ ଫିଲ୍ଡିଂରେ। ତ ଅଲରାଉଣ୍ଡ ପ୍ରଦର୍ଶନ ଜାରି ରହିଛି ବିରାଟ କୋହଲିଙ୍କର ଏବେ ଯାଏଁ। ତ ବିରାଟ କୋହଲି ଚଳିତ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ କେତେ ସ୍କୋର କରିବେ? ନିଜର ମନ୍ତବ୍ୟ ନିଶ୍ଚିନ୍ତ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯଦି ପ୍ରଥମ ଥର ପାଇଁ ଆସିଥିବେ। ଧନ୍ୟବାଦ।